ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ସ୍ୱାଗତ କରୁଛେ ପିଙ୍କି ସାହୁ ବ୍ଲଗ୍କେ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଭଲରେ ବି ଥାଉନ୍। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଆଜିର ବ୍ଲଗ୍କେ ଇନୁ ଆରମ୍ଭ କର୍ମା। ତ ଏଇଟା ମୁଇଁ ବସିଛେଁ ଆଉ ମୁଇଁ ଭାଜୁଛେଁ କୁନ୍ଦୁରୁ ଭଜା। ଦେଖୁଥିବ, କୁନ୍ଦୁରୁ ଭାଜୁଛେଁ। ଆଉ ଯେନ୍ ଗରମ ଲାଗୁଛି, ତ ହେଇଗଲାନ ଟିକେ ହେବା, ଭାତ ତ ହେଇଗଲାନ। ଆଉ ଯେନ୍ ଗରମ ଲାଗୁଛି, ଦେଖୁନ୍ ଝାଳ କେନ୍ତା ଦଉଛି ଯେ ଗରମ। ଲାଇନ୍ ବି ନାଇନ, ଲାଇନ୍ ବି ପଲେଇ ଯାଇଛି କିନି, ବହୁତ ଗରମ ଲାଗୁଛେ। ତ ମୁଇଁ ବସିକରି କୁନ୍ଦୁରୁ ଭାଜୁଛେଁ। ଆଉ କାଣା ରାନ୍ଧମି ବୋଲି ଭାବୁଛେଁ, ତ କିଏ ଜାନୁ କାଣା ରାନ୍ଧମି ଯେ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, କାଣା କର୍ମି ଯେ। ଆଜି ତ ବହୁତ ଖରା, ଟାଇମ୍ ହେଇଗଲାନ 10 ବାଜବା, 10 ବାଜିଗଲାନ, ବାଜବାନି। ତ ବହୁତ ଗରମ, ଦେଖୁନ୍ କେତେ ଗରମ ଲାଗୁଛି। ଆର୍ ଖରା ଦେଖୁନ୍ କେତେ ଅଛି, ଦେଖି ଦଉଛେ ଖରାର। ଆମର ବାହାର କବାଟ ଦେଖୁନ୍, ଏଟା ଆମ ଘରେ। ଆଉ କିନି କେତେ ଖରା କରିଛି। 10 ମାତ୍ର ହେଇଛି, ଦେଖିଲେ ଦେଖବ ବୋଲେ ପୁରା 2 ବାଜିଲାନ ବଲବ, ବୋଲେ 1-2 ବାଜିଲାନ ବଲବ। ଯେନ୍ ଖରା କରୁଛି ଯେ ନି କହନ। ମୋତେ ତ ବହୁତ ଗରମ ଲାଗୁଛି, କାହିଁ ଲାଗି ଆଜିକା ମୁଇଁ ବହୁତ ବେଲୁ ଗାଧଲିନ, ବହୁତ ବେଲୁ ବେଲେ ଗାଧସି ସକାଳୁ ଏନ୍ତା। ଆଜି 5:30 ବଜିନୁ ଗାଧଲିନ ବେଲେ ଏତ୍କି ବହୁତ ଗରମ ଲାଗୁଛି। ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିସି। ଲାଇନ୍ ବି ନାଇନ ଘରେ। ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କୁନ୍ଦୁରୁ ଭଜା ତ ହେଇଗଲାଣି। ଲାଇନ୍ ଆଇଲା ଏଇଟା, ଲାଇନ୍ ବେଲେ 11 ବାଜିଲାନ, ବହୁତ ବେଲେ ଲାଇନ୍ ଆଇଲାନ। ତ ମୁଇଁ ରାନ୍ଧି ବାଢ଼ିକିରି ଏଇଟା ଜଷ୍ଟ ନେଇଛେଁ। ଗରମ ଲାଗୁଛି, ଖରା ଲାଗି ତ ବିଲକୁଲ ବାହାରକୁ ବାହାରିବାକୁ ଆଉ ଲାଗ୍ବାନି। ଛୁଆମାନେ ବି ଗାଧି ଗୁଧା କରି ସମସ୍ତେ ଉଣ୍ଡିଛନ୍। ଆଉ ଭଲ ଲାଗୁଛି, ବାହାରେ ବହୁତ ଖରା। ଏ ମାନସୀ।
କାଢୁଛି।
କାଁ କରୁଛୁ ଏଟା? କାଣା ଗୋଟେ କାଢୁଛି। କାଣା କାଢୁଛୁ ବାବୁ? କେଁ ହେଲା କି ବାବୁକେ ଦେଖ ଆମେ। କାଣା କାଢୁଛୁ? କାଁ ବାବୁଟା ଚା କପ୍ ଚାହା ପିଇବୁ?
ହଁ।
ଏଇ ଦେଖା।
ହଁ।
ରଖିଦେ। ଏ କାଣା ଠିଆ ହେଇକିରି ପୁରା କାଢୁଛି। କାଁ କରବୁ? କାଣା ବନାବୁ କେ? କାଣା କାଢୁଛୁ? ଆମର ବାବୁ ଆଇସ୍କ୍ରିମ୍ ବନଉଛୁ। କାଣା କାଣା ଦେଇଛ ଏଠି? ଦେଖମା, କେତେ କଲର୍ ଦେଇଛ। କାଣା?
ନିରୁ, ନିରୁ, ମୋଟା ନିରୁ।
ବହୁତ ନି କର। କାଣା ଦେଇଛ ଦେଖମା। କାଣା ଦେଇଛ? ଚିନି, କଲର୍ ଆଉ ପେନ୍। ଏଠି ଆଇସ୍କ୍ରିମ୍ କରିବୁ ହେବା, ଦେଖମା ହେବା କରି କମ୍ କମ୍। ଆଉ ଏଇଟା ବଡ଼ ବଡ଼ ଗ୍ଲାସ୍ ବି ଦୁଇଟା କରିବୁ। ଦେଖୁନ୍, କଲର୍ ବାଲା ଆଇସ୍କ୍ରିମ୍, ଶାଗୁଆ କଲର୍, ଗ୍ରୀନ୍ କଲର୍ ଦେଇଛନ୍। ସେ ବାଡ଼ି ଗୋଟେ ଦେଇଛନ୍, ତାର ଖାଡ଼ି ଗୋଟେ ଗୋଟେ ଆଇସ୍କ୍ରିମ୍ ବନଉଛନ୍, ଆଇସ୍କ୍ରିମ୍ ବନଉଛନ୍। ତାକେ ରଖିଦେଇଛନ୍ ଫ୍ରିଜରରେ। ଆଉ ଏଇନେ ରଖିଦେମି। ଏଠି କାଣା ଦେଇଛ ତ ବାଡ଼ି ବୁଡ଼ା।
ଦେମୁ ଯେ, ଥଣ୍ଡା ହଉଥିବ।
ହଁ, ଆଉ ଏଥି ବି ବନେଇଛନ୍। କେନ୍ତି ବଢ଼ିଆ ହେବା ବୋଲି ଏ ଛୋଟ କପ୍ରେ ଆଉ ଏଥି ଗ୍ଲାସ୍ରେ ବନେଇଛନ୍, କଲର୍ କଲର୍ ଦେଇକିରି, ଗ୍ରୀନ୍ କଲର୍ ଆଇସ୍କ୍ରିମ୍। ଦେଖମା ହେବା କେଁ। ମୁଇଁ ଭାଜମି ହେଁଟ୍ ଥି। ହେଁଟ୍ ତ ବସେଇଦେଲି ନା ଚୁଇଲ୍ ଜଲେଇ କରି। କାକି ଘରେ ସେଥି ବାହାର ଆଣିଥିଲେ କିନି, ତ ଜୁଏ ଥିଲା ବେଲେ କିନି ଖରା ବହୁତ କରୁଛି, ନାଇଁ ଭାଜ ବୋଇଲେ କି କହିଲେ ଯେ ନାଇଁ ଭାଜି ଦେମି। ଆଉ ନି ଭାଜବ ବୋଲେ କିନି କାଲି ଠାରୁ ଭାଜି ନାଇଁ ଭାଜତେ, ତ ଭାଜି ଦେମି ଦେଖା ଯାଇକରି। ଚାଲୁ, କେନ୍ତା ଭାଜସନ୍ ଦେଖମା, ଦେଖାମି, ଭିଡ଼ିଓ କଣ୍ଟିନ୍ୟୁ। ତ ଆମେ ଭାଜମୁ ହେଁଟ୍ ଥି, ତ ଯେନ୍ତା ହେଁଟ୍ ବସେଇକରି ଭାଜସନ୍। ଆଉ ହେଁଟ୍ ଭାଜବ ବୋଲି ବଢ଼ିଆ ଲାଗ୍ସି। ତ ହେଁଟ୍ ତ ମୁଇଁ ବସାଲି ନ ଚୁଲି ଜାଲିକରି। ଚାଲ ଦେଖାମି। କାକି ଘରେ ନ ବସେଇଛେ, କେନ୍ ଲାଗି ମାନେ ଚୁଲି ରାନ୍ଧଲେ ସେମାନେ ଚୁଲି ଅଧିକାଂଶ ତ ମୁଇଁ ଜାଣିছি, ମୋର୍ ଇନ ସୁବିଧା ହେନ୍ତା ନାଇଁ ହୁଏ ଭାଜି, ବଡ଼ ଚୁଲି ଟିକେ ଦରକାର। ତ ତାଙ୍କର ବଡ଼ ଚୁଲି ତ ସେନ ମୁଇଁ ହେଁଟ୍ ବସେଇ ଦେଇଛେ, ଗରମ ହଉଥିବ ବୋଲିକରି। ଚାଲ ଦେଖାମି। ତ ଚାଲୁ ଭାଜି ଯିମା, ସବୁ ଧରିକି ଯାଉଛେ। ଚାଲୁ, କେନ୍କି ଯିମି ଭାଜି, ଚାଲୁ। ଆସୁ। ଚପଲ ପିନ୍ଧ। ହଁ, ଦୁଇ ଜାଗା କରିଥିଲେ ବଢ଼ିଆ ହେଇଥା।
ଇହାଦେ ଆମସୁଡ଼ା କରିଛନ୍। ଦେଖୁନ୍, ଏଇଟା ଆମସୁଡ଼ା କରିଛନ୍, କେନ୍ତା ବଢ଼ିଆ ହେଇଛେ ଦେଖା। ବହୁତ ମୋଟା ଟିକେ କରିବେ। ଆଉ ଦୁଇ ଜାଗା ହେଇଥିଲେ ବଢ଼ିଆ ହେଇଥିତା। ଜଲ୍ଦି ଜଲ୍ଦି ଉସ୍କି ହେଇତା ବି। ଆସିଲି ନ। ଆନକେ ଦେଖା। ଦେଖୁନ୍, ଘନା ବସେଇ ଦେଇଛେଁ। ବନ୍ଦ କରିଦୁ କେ? କେତେ ଦେଖାମି ଯେ? ସେ ଖୋଲା ଯେ। ଟିକେ, ଟିକେ। ହେଲା। ଏଇଟା ଘନା ବସିଛେ, ଏଠି ଭାଜମୁ। ଗରମ ହେଇଗଲାନ, ଗରମ ହେଇଗଲାନ, ତ ଏଠି ଭାଜମୁ। ତ କାକି ଗୋ, ଖଡ଼ା କେନ ଅଛେ ଗୋ? ଆଦେ ପାଇଲି। ତ ଏଇଟା ସେ ଖଡ଼କା ଏ, ଏଠି ଭାଜମୁ। ଆଉ ଆମର ଗାଁ ଗହଳିରେ ତ ଏନ୍ତା ଜହ ଭାଜସନ୍, ଲିଆ ଲୁଇ ସବୁ ଜିନିଷ୍ ଭାଜସନ୍। ତ ଏଥି କିନି ଦାଏଲ୍ ମାନେ ଭାଜବ ବୋଲେ ସ୍ୱାଦ୍ କରସି ଆଉ ଭଲ୍ ଲାଗ୍ସି। ଆଉ କେତେ ଯୁଡ଼େ ଯୁଡ଼େ ଖେଲୁଥିବ କଢ଼େଇରେ ବେଲେ କିନି ଏଇଟା ଘାକି ବି ହେଇଯିବା। ଆଉ କିନି ଏଇଟା ଏତ୍କି ଯେନ୍ ଅଛେ କିନି ଦୁଇଥରରେ ହେଇଯିବା ପୁରା। ଜହ ବେଲ୍ ବି ନାଇଁ ଲାଗେ। ହେଥିର୍ ଲାଗି ଏଥି ଭାଜସୁଁ, ବଢ଼ିଆ ହେସି। ଏଇଟା ଘନା ବସେଇଛନ୍ ବସନ୍। ଏଇଟା କାକି ଇନ ଭାଜୁଛେ, କାଲି ଇନ ଛାତ ବେଶୀ, ଆମେ ଇନ ଟିକେ ଚୁଲ୍ହି ଖରା ବାଜସି। ତ ଇନ ଏଇଟା ପହିଲା ଜୁଇ ଜାଲିଥିଲି ଆଉ କିନି ହାଁଡ଼ିକେ କିନି ଗରମ କରିଦେଇଥିଲି, ବସେଇ ଦେଇଥିଲି। ଗରମ ହଉଥିବ ବୋଲିକି ଜୁଇ ଜାଲିକିରି।
ସବୁ ଦାଏଲ୍ ମାନେ ଏନ୍ତା।
ଦେଖୁନ୍ କେତେ ଜୁଇ ଜଲୁଛେ। ଆଉ ପହିଲା ତ ଅରଗଡ଼ି, ମୁଗଫଲି ତ ଭାଜି ସାରିଲିନ, ତାପରେ ଅରଗଡ଼ି ଭାଜସି। ଆଉ ଅରଗଡ଼ି ଭାଜି ସାରିଲା ପରେ ବାକି ମାନେ ଭାଜବି, ଭାଜି।
ଦୁଇଥର ଦେଖାବା ପଡ଼ଲାନ।
ହଁ, ଆନ। ଏଟା ଅରଗଡ଼ି ହେ, ଅରଗଡ଼ିକେ ଭାଜିଥିଲି। ଦେଖୁନ୍, ପରେ ହେଇଯିବା ଏଠି। ଆଉ ବଢ଼ିଆ ହେସି ବି ଭଲ୍ କରି। ଅରଗଡ଼ି ଭାଜି ସାରିଲି, ତାପରେ ଭାଜିମି ମୁଗ୍। ମୁଗ୍ ତ ହେଇଯିବା 7-8 କେଜି, ବହୁତ୍ ଆନିଛନ୍, 15 କେଜି 20 କେଜି ପାଖୁ। ତ ଆମେ ଏକା ସାଙ୍ଗେ ବୋଲେ ଖଣେ ଆନିଛନ୍, ଖଣେ ବସନ୍ ନ ଆନିଥିଲେ ବୋଲେ ମୁଇଁ 7-8 କେଜି ଆନିଛେଁ, ଭାଜିଦେମି ପହେଲା। ଆଉ ଜାଲ୍ କିନି ନିଥରି ଯାଉଛେ, ଆଉ ମତେ ଯାହା ଲାଗୁଛେ ଫେର୍ ଗାଧମି ବୋଲିକରି। ତାପରେ ଝୁନଗା ବି ଆନିଛେଁ, ଝୁନଗା ଭାଜ୍ମି। ଏଇଟା ଭାଜି ଭୁଜା କରି ଆଇଲି। ଯେନ୍ ଗରମ ଲାଗୁଛେ, ପୁରା ଫେର୍ ଗାଧେଇ ଲାଗୁଛେ। ଆମର୍ ବାବୁ ବସିଛେ। ଆଉ ଏ ଭାତ ଦେମି। ଟାଇମ୍ ହେଇଗଲାନ 12। ଆଜି ବନେଇ ବୋଲି ଭାଜି କରି ଭାତ ଖାଇବେ। ଭାତରେ ଆଜି ଏଇଟା ଖଇନା ମାଛ ଥରେ ଖାଇ ଖୁଆ ସାରିଲୁନ, ଥରେ ଖାଇଦେଲୁ। ଆଉ ଅଧିକାଂଶ ଥରେ ଥରେ ବି ଖାଇଦେସୁଁ। ତ ଏଇଟା ସବୁ ଖାଇ ସାରିଲା ପରେ ମୁଇଁ ଖଇନା ମାଜି ଜାଣିଛେ। ଟାଇମ୍ ହେଇଗଲାନ 1:30। ଦେଖୁନ୍ କେତେ ଖରା ହଉଛେ, ବହୁତ କେତେ ଖରା ହଉଛେ। ତ ଆମେ ଏଇ ଜାଗାରେ ଖଇନା ମାଜସି ସବୁବେଲେ ମୁଇଁ। ବଢ଼ିଆ ଲାଗ୍ସି ମତେ ଏଇ ଜାଗାରେ ଖଇନା ମାଜଲେ। ତ ସବୁ ଖଇନା ମାଜି ତାପରେ ଟିକେ ରେଷ୍ଟ ନେମି ଆଉ ବାକି କାମ କରିବି। ଟାଇମ୍ ହେଇଛେ 1:30। ସବୁ କାମ ସରିଗଲାନ, ଖଇନା ମଜା ବାକି ଥିଲା। ଖଇନା ଖୁଇନା ମାଜି କରି ସବୁ କାମ ସରିଯିବା। ସେ ଆଇସ୍କ୍ରିମ୍ ଦେଖୁନ୍, ଦେଖା ଆଇସ୍କ୍ରିମ୍ ଦେଖା, ଆଇସ୍କ୍ରିମ୍ ଦେଖୁନ୍। ଆମର ବାବୁ ଦେଖୁନ୍, ଆଇସ୍କ୍ରିମ୍ ବନେଇଥିଲା।
ଆର୍ ଦୁଇଟା ବଢ଼ିଆ ଅଛି। ସେ ଫ୍ରିଜ୍ ଅଛି।
ରେ ବାବୁ, ଯାଅ, 2 ବେଲା ଶୋଇବ ଯାଅ। ହେଲେ ନାଇଁ ହେଲା ଏଇଟା। ଆଉ ଟାଇମ୍ ହେଲାନ 2। ସବୁ କାମ ସରିଗଲା, ଖଇନା ମଜା ମୁଜି। ଏଇଟା କାଣା ବି ଲୁଢୁଛେ। ଆରୁ ମୋର୍ ଶାଢ଼ୀ ମାନେ ଦେଖୁଛେଁ, ଭଲ୍ କରି ତ ଚହତି ବି ନି। ଦେଖୁନ୍, ଏଟା ସମ୍ବଲପୁରୀ ସବୁ, ଏଟା ସାଦା ଶାଢ଼ୀ, ବୋଲେ ଫୋନ୍ ଶାଢ଼ୀ ମାନେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରବେ, ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ତ ନେକ୍ସଟ ଭିଡ଼ିଓ ହେବା ତକ୍ ଜୟ ଜଗନ୍ନାଥ।